Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜିର ଭିଡ଼ିଓରେ ଆମେ rise of fascist forces in Germany and Italy, the two world wars and the establishment of UN discuss କରିବା। ସୋ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
What is fascism? Fascism ହେଉଛି ଏକ୍ସଟ୍ରିମ୍ ପଲିଟିକାଲ ଆଇଡ଼ିଓଲୋଜି ଯେଉଁଟା ବିଲିଭ୍ କରେ ଡିକ୍ଟେଟରସିପ୍, ଏକ୍ସଟ୍ରିମ୍ ନ୍ୟାସନାଲିଜମ୍, ମିଲିଟାରିଜମ୍ ଆଉ ୱାନ୍ ପାର୍ଟି ରୁଲ୍ରେ। ଠିକ୍ ଅଛି। ତା'ର ଫିଚର୍ସ କ'ଣ ନା ନୋ ଡେମୋକ୍ରେସି, ଷ୍ଟ୍ରଙ୍ଗ ଲିଡର ଆଉ ସପ୍ରେସନ୍ ଅଫ୍ ଅପୋଜିସନ୍। ତ କ୍ୱେଶ୍ଚନ୍ ଆସିବ, ଫେସିଜମ୍ ସପୋର୍ଟସ୍ ଡ୍ୟାସ୍, କ'ଣ ନା dictatorship. Okay, rise of fascism in Italy ଉପରେ ପଢ଼ିବା। ସେତେବେଳେ ଲିଡର ଥିଲା ଆପଣଙ୍କ ବେନିଟୋ ମୁସୋଲିନି, ପାର୍ଟି ଥିଲା ଆପଣଙ୍କ ଫେସିଷ୍ଟ ପାର୍ଟି, ଯେଉଁଟାକି ପାୱାରକୁ ଆସିଲା 1922ରେ। ସୋ ୱାଇ ଫେସିଜମ୍ ରୋଜ୍? କାହିଁକି ନା ଇକୋନୋମିକ୍ କ୍ରାଇସିସ୍ ଥିଲା, ଅନଏମ୍ପ୍ଲୟମେଣ୍ଟ ଥିଲା, ପଲିଟିକାଲ ଇନଷ୍ଟେବିଲିଟି ଥିଲା ଆଉ disappointment after World War One। ଠିକ୍ ଅଛି। ତ who is known as the founder of fascism ନା ଆପଣଙ୍କ Mussolini. March on Rome 1922 ବିଷୟରେ ପଢ଼ିବା। ସୋ ମୁସୋଲିନି ଅର୍ଗାନାଇଜ୍ କରିଥିଲେ ଦ ମାର୍ଚ୍ଚ ଅନ୍ ରୋମ୍। ତ ତା ଦ୍ୱାରା କ'ଣ ହେଲା ଯେ କିଙ୍ଗ ଭିକ୍ଟର ଇମାନୁଏଲ୍ ଥାର୍ଡ଼ ଥିଲେ, ତାଙ୍କୁ ଇନଭାଇଟ୍ କରାହେଇଥିଲା ଟୁ ଫର୍ମ ଦ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। So the March on Rome is associate with କାହା ସହ ନା Mussolini. Rise of Nazism in Germany. ତ ଲିଡର ଥିଲେ ଆପଣଙ୍କ ଆଡଲ୍ଫ ହିଟଲର, ନାଜି ପାର୍ଟିର, ଯେଉଁଟାକି ଆପଣଙ୍କ ପାୱାରକୁ ଆସିଲା 1933ରେ। ତ ରିଜନ୍ କ'ଣ ଥିଲା ଫର୍ ରାଇଜ୍ ନା ଆପଣଙ୍କ ଇକୋନୋମିକ୍ ଡିପ୍ରେସନ୍ ହେଇଗଲା, ଅନଏମ୍ପ୍ଲୟମେଣ୍ଟ ହେଇଗଲା, ଟ୍ରିଟି ଅଫ୍ ଭର୍ସାଇଜ୍ ହ୍ୟୁମିଲିଏସନ୍ ହେଇଗଲା। ତ MCQ ଆସିବ, the Nazi Party was led by dash. ତ ଆମେ ପଢ଼ିକି ଆସିଲୁ ଏବେ just Hitler. Features of Nazism ପଢ଼ିବା। ମେନ୍ ଫିଚର୍ସ କ'ଣ ନା dictatorship, extreme nationalism, racism, militarism. ତ ହିଟଲର ବିଲିଭ୍ କରିଥିଲେ in the superiority of the Aryan race. ଠିକ୍ ଅଛି। So Nazism was associated with the belief କ'ଣ ପିଲାମାନେ? Option number B, Aryan racial superiority. World War One ବିଷୟରେ ପଢ଼ିବା, ଯେଉଁଟାକି 1914ରୁ 1918 ଥିଲା। ତ ତା'ର ଇମିଡ଼ିଏଟ୍ କଜ୍ ଥିଲା କ'ଣ ନା assassination of Archduke Franz Ferdinand. Main groups ଆପଣଙ୍କ ଥିଲେ ଏଲାଇଟ୍ ପାୱାର୍ସରେ ଆପଣଙ୍କର ବ୍ରିଟେନ, ଫ୍ରାନ୍ସ ଆଉ ରୁଷିଆ, ଆଉ ସେଣ୍ଟ୍ରାଲ ପାୱାର୍ସରେ ଆପଣଙ୍କ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗାରୀ ଆଉ ଓଟୋମାନ ଏମ୍ପାୟାର। ତ MCQ ଆସିବ, ୱାର୍ଲଡ ୱାର୍ ୱାନ୍ ବିଗେନ୍ ହେଇଥିଲା କେବେ ନା 1914ରେ। ତାର ରେଜଲ୍ଟ କ'ଣ ହେଲା? ମେଜର ରେଜଲ୍ଟ ହେଲା କି ବହୁତ ସାରା ଲୋକ ମରିଗଲେ, ଜର୍ମାନକୁ ଡିଫିଟ୍ କରିଦିଆଗଲା, ଟ୍ରିଟି ଅଫ୍ ଭର୍ସାଇଜ୍ 1919 ହେଇଗଲା। ଆଉ କ'ଣ ନା League of Nations establish ହେଇଥିଲା। MCQ ଆସିବ, the treaty that ended World War One was dash ନା Treaty of Versailles. League of Nations establish ହେଇଥିଲା 1920ରେ। ତାର ଏମ୍ ଥିଲା କ'ଣ? ଟୁ ମେଣ୍ଟେନ୍ ୱାର୍ଲଡ ପିସ୍, ଯେଉଁଟାକି ଫେଲୁଅର୍ ହେଇଯାଇଥିଲା। କାହିଁକି ନା it could not stop aggression by Germany, Italy and Japan. So League of Nations was established after option number C, World War One. ଆଚ୍ଛା, ୱାର୍ଲଡ ୱାର୍ ଟୁ ଆପଣଙ୍କର 1939ରୁ 1945 ଥିଲା। ତାର କଜ୍ କ'ଣ ଥିଲା ନା ଜର୍ମାନୀ ଇନଭେଡେଡ଼ କରିଦେଇଥିଲା ପୋଲାଣ୍ଡକୁ ଇନ୍ 1939। ତ ମେନ୍ ଗ୍ରୁପ୍ସରେ ଆପଣଙ୍କ ଏଲାଇଟ୍ ପାୱାର୍ସ ଥିଲେ ବ୍ରିଟେନ, ଫ୍ରାନ୍ସ, USSR, USA। Axis ପାୱାର୍ସରେ ଆପଣଙ୍କ ଜର୍ମାନୀ, ଇଟାଲୀ, ଜାପାନ ଥିଲେ। ତ MCQ ଆସିବ, ୱାର୍ଲଡ ୱାର୍ ଟୁ ଷ୍ଟାର୍ଟେଡ଼ ହେଇଥିଲା with Germany's invasion of dash ନା ପୋଲାଣ୍ଡ। ଇମ୍ପୋର୍ଟାଣ୍ଟ ଲିଡର୍ସ କିଏ ଥିଲେ ୱାର୍ଲଡ ୱାର୍ ଟୁର? ତ ଜର୍ମାନୀରୁ ଆଡଲ୍ଫ ହିଟଲର ଥିଲେ, ଇଟାଲୀରୁ ବେନିଟୋ ମୁସୋଲିନି ଥିଲେ, ଆଉ ବ୍ରିଟେନରୁ ୱିନଷ୍ଟନ୍ ଚର୍ଚିଲ୍ ଥିଲେ, ଆଉ USSRରୁ ଜୋସେଫ ଷ୍ଟାଲିନ୍ ଥିଲେ, USAରୁ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଥିଲେ। ମନେ ରଖିବେ ଏସବୁ ଯେତେ ସବୁ ଆଙ୍କର ଲିଡର ଉପରେ। ଠିକ୍ ଅଛି। ତ which country was led by Hitler during World War Two? ହିଟଲରଙ୍କ ଦ୍ୱାରା option number B, that is Germany. Result କ'ଣ ହେଲା ୱାର୍ଲଡ ୱାର୍ ଟୁର ନା ଆପଣଙ୍କର ଏକ୍ସିସ୍ ପାୱାର ଡିଫିଟ୍ ହେଇଗଲା, ଜର୍ମାନୀ ଡିଭାଇଡେଡ଼ ହେଇଗଲା, ହେଭି ଡିଷ୍ଟ୍ରକ୍ସନ୍ ହେଲା, rise of USA and USSR ହେଲା, ବିଗିନିଂ ଅଫ୍ କୋଲ୍ଡ ୱାର୍ ହେଲା। ତ ୱାର୍ଲଡ ୱାର୍ ଟୁ ଏଣ୍ଡେଡ଼ ହେଲା କେବେ ପିଲାମାନେ ନା 1945ରେ। ଏଷ୍ଟାବ୍ଲିଶମେଣ୍ଟ ଅଫ୍ ୟୁନାଇଟେଡ୍ ନେସନ୍ସ। ତ ୟୁନାଇଟେଡ୍ ନେସନ୍ ଏଷ୍ଟାବ୍ଲିଶ ହେଇଥିଲା 24 ଅକ୍ଟୋବର 1945ରେ, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁୟର୍କ ସିଟିରେ। ତାର ପର୍ପସ୍ କ'ଣ ଥିଲା ନା ସେ ପିସ୍କୁ ମେଣ୍ଟେନ୍ କରିବ, କୋଅପରେସନକୁ ପ୍ରମୋଟ୍ କରିବ ଆଉ ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ଟ କରିବ। ସୋ MCQ ଆସିବ, the United Nations was established in, ତ option number C, 1945। Security Council ପିଲାମାନେ, ତାର ପରମାନେଣ୍ଟ ମେମ୍ବର୍ସ ଥିଲେ ପାଞ୍ଚ ଜଣ, USA, UK, Russia, France ଆଉ ଚାଇନା। ତାଙ୍କ ପାଖରେ ସ୍ପେଶାଲ ପାୱାର ଥିଲା ଯେଉଁକୁ ଭିଟୋ ପାୱାର କୁହାଯାଏ। MCQ ଆସିବ, which UN organ has veto power? ତ option number B, Security Council.
ଡିଫରେନ୍ସ କ'ଣ ଥିଲା ବିଟୱିନ୍ ଆପଣଙ୍କ ଲିଗ୍ ଅଫ୍ ନେସନ୍ ଆଉ ୟୁଏନ୍? ତ ଲିଗ୍ ଅଫ୍ ନେସନ୍ ଆପଣଙ୍କ ଏଷ୍ଟାବ୍ଲିଶ୍ ହେଇଥିଲା 1920ରେ, ବଟ୍ ଏହା ଫେଲ୍ ହେଇଯାଇଥିଲା to prevent World War II। ଠିକ୍ ଅଛି। ଆଉ ୟୁନାଇଟେଡ୍ ନେସନ୍ସ ଆପଣଙ୍କ ଏଷ୍ଟାବ୍ଲିଶ୍ ହେଲା 1945ରେ, ବଟ୍ ଏଇଟା ଷ୍ଟିଲ୍ ଫଙ୍କସନିଂରେ ଥିଲା। ସୋ MCQ ଆସିବ, which organization replaced by the League of Nations? ଠିକ୍ ଅଛି। ତ option number C, United Nations। ଏବେ ଆମେ 30ଟା MCQ discus କରିବା ପିଲାମାନେ, ଯେଉଁଟାରେ ଆମେ ପୁରା ଯାହା ଆମେ ପଢ଼ିଲୁ ସବୁ ଆମର ରିଭାଇଜ୍ ହେଇଯିବ। ଠିକ୍ ଅଛି। ତ ଫେସିଜିମ୍ର ଫାଉଣ୍ଡର କିଏ ଥିଲେ ନା ମୁସୋଲିନି। ଏଇଟା ଷ୍ଟାର୍ଟ ହେଇଥିଲା ଇଟାଲୀରେ ଆଉ Mussolini came to power 1922ରେ। March on Rome ବି 1922ରେ ହେଇଥିଲା। ଦେନ୍ ନାଜିଜିମ୍ର ଲିଡର ଥିଲେ ହିଟଲର। ସେ ପାୱାରକୁ ଆସିଲେ 1933ରେ। ନାଜି ପାର୍ଟି କାହାର ଥିଲା ନା ଜର୍ମାନୀର। ଆରିୟନ୍ ସୁପରିୟରିଟି ବି ନାଜିର ଆଇଡ଼ିଆ ଥିଲା। ୱାର୍ଲଡ ୱାର୍ ୱାନ୍ ପିଲାମାନେ ମନେ ରଖିବେ 1914ରୁ 1918। ଠିକ୍ ଅଛି। ତାର କଜ୍ କ'ଣ ଥିଲା ପିଲାମାନେ ନା assassination of Franz Ferdinand। Treaty of Versailles ପକ୍କା ଏଇଟା ଆପଣଙ୍କର 1919ରେ। ଜର୍ମାନୀ ଡିଫିଟେଡ୍ ହେଇଥିଲା ଇନ୍ ୱାର୍ଲଡ ୱାର୍ ୱାନ୍ରେ। ଠିକ୍ ଅଛି। League of Nations 1920, League failed ହେଇଥିଲା ଟୁ ଷ୍ଟପ୍ ଅଗ୍ରେସନ୍। ଠିକ୍ ଅଛି। ୱାର୍ଲଡ ୱାର୍ ଟୁ ଆପଣଙ୍କ 1939ରୁ 1945। ଜର୍ମାନୀ ଇନଭେଡେଡ଼ କରିଥିଲା ପୋଲାଣ୍ଡକୁ କେବେ ନା 1939ରେ। ଏକ୍ସିସ୍ ପାୱାର୍ସ ଆଉ ଏଲାଇଡ୍ ପାୱାର୍ସ ମନେ ରଖିବେ। ଏକ୍ସିସ୍ ପାୱାର୍ସରେ ଆପଣଙ୍କ ଜର୍ମାନୀ, ଇଟାଲୀ ଆଉ ଜାପାନ ଥିଲେ। ଏଲାଇଡ୍ ପାୱାର୍ସରେ ଆପଣଙ୍କ ବ୍ରିଟେନ, ଫ୍ରାନ୍ସ, USSR ଆଉ USA ଥିଲେ। ସୋ ହିଟଲର ଜର୍ମାନୀର ଥିଲେ ଲିଡର, ମୁସୋଲିନି ଇଟାଲୀର, ଚର୍ଚିଲ୍ ବ୍ରିଟେନର, ଷ୍ଟାଲିନ୍ USSRର, ରୁଜଭେଲ୍ଟ USAର। ଆଣ୍ଡ ଆପଣଙ୍କ ୱାର୍ଲଡ ୱାର୍ ଟୁ ଏଣ୍ଡ ହେଇଥିଲା କେବେ ନା 1945। ଆଉ ୟୁଏନ୍ ଏଷ୍ଟାବ୍ଲିଶ୍ କରିଥିଲେ ଆପଣଙ୍କର କେବେ? ୟୁଏନ୍ଟା ଏଷ୍ଟାବ୍ଲିଶ୍ ହେଇଥିଲା 24 ଅକ୍ଟୋବର 1945ରେ। ୟୁଏନ୍ର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ। ତାଙ୍କ ପର୍ପସ୍ କ'ଣ ଥିଲା ପିଲାମାନେ? ଟୁ ମେଣ୍ଟେନ୍ ପିସ୍। ଠିକ୍ ଅଛି। ଆଉ ଭେଟୋ ପାୱାର କାହା ପାଖରେ ଥିଲା ନା ସିକ୍ୟୁରିଟି କାଉନସିଲ୍ ପାଖରେ। ଆଉ P5ରେ ଆପଣଙ୍କର ପାଞ୍ଚଟା ଅଛି, USA, UK, Russia, France ଆଉ ଚାଇନା। ଆଉ ୟୁଏନ୍ ରିପ୍ଲେସ୍ କରିଥିଲା କାହାକୁ ନା ଲିଗ୍ ଅଫ୍ ନେସନ୍ସ। ଠିକ୍ ଅଛି। ସୋ ପିଲାମାନେ, ଏଇଟାରେ ଏସବୁ ଜିନିଷ ଥିଲା। ପୁରା ଥିଓରି ଆମେ ପଢ଼ିଲୁ, MCQs ଆମେ ଡିସ୍କସ୍ କଲୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ, and thank you for watching.